ଦୟାକରି ଅନୁରୋଧ କରୁଛୁ, କରତାଳ ଦେଇ ଭାଇନା ମହାଶୟଙ୍କୁ ଆମେ ଉତ୍ସାହିତ କରିବା। ଦୟାକରି କରତାଳ ଦିଅନ୍ତୁ।
ସମ୍ମୁଖରେ ପଳାଇବେ।
ସଦାପ୍ରଭୁ ତୁମ୍ଭ ଅମାରରେ ଓ ଯେ ଯେ କର୍ମରେ ତୁମ୍ଭେ ହସ୍ତ ଦେବ, ସେସବୁରେ ଆଶୀର୍ବାଦ ପ୍ରାପ୍ତି ଆଜ୍ଞା କରିବେ। ପୁଣି ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭକୁ ଯେଉଁ ଦେଶ ଦେବେ, ତହିଁରେ ସେ ତୁମ୍ଭକୁ ଆଶୀର୍ବାଦ କରିବେ।
ତୁମ୍ଭେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ଆଜ୍ଞା ପାଳନ ଓ ତାହାଙ୍କ ପଥରେ ଗମନ କଲେ ସଦାପ୍ରଭୁ ଆପଣା ଶପଥ ଅନୁସାରେ ତୁମ୍ଭକୁ ଆପଣା ପବିତ୍ର ଲୋକ କରି ସ୍ଥାପନ କରିବେ।
ପୁଣି ତୁମ୍ଭେ ସଦାପ୍ରଭୁଙ୍କ ନାମରେ ପ୍ରସିଦ୍ଧ ଅଛ ବୋଲି ପୃଥିବୀର ସମସ୍ତ ଲୋକ ଦେଖିବେ ଓ ସେମାନେ ତୁମ୍ଭ ବିଷୟରେ ଭୀତ ହେବେ।
ସଦାପ୍ରଭୁ ତୁମ୍ଭକୁ ଯେଉଁ ଦେଶ ଦେବାକୁ ତୁମ୍ଭ ପୂର୍ବପୁରୁଷମାନଙ୍କ ନିକଟରେ ଶପଥ କରିଅଛନ୍ତି, ସେଠାରେ ତୁମ୍ଭ ଶରୀରର ଫଳରେ ଓ ତୁମ୍ଭ ପଶୁ ଫଳରେ ଓ ତୁମ୍ଭ ଭୂମି ଫଳରେ ମଙ୍ଗଳାର୍ଥେ ତୁମ୍ଭକୁ ବର୍ଦ୍ଧିଷ୍ଣୁ କରିବେ।
ସଦାପ୍ରଭୁ ଯଥା ସମୟରେ ତୁମ୍ଭ ଭୂମିରେ ବୃଷ୍ଟି ଦେବାକୁ ଓ ତୁମ୍ଭ ହସ୍ତର ସମସ୍ତ କର୍ମରେ ଆଶୀର୍ବାଦ କରିବାକୁ ଆପଣା ଆକାଶାତ୍ମ ଉଦ୍ଗମ ଭଣ୍ଡାର ତୁମ୍ଭ ପ୍ରତି ମୁକ୍ତ କରିବେ। ତହିଁରେ ତୁମ୍ଭେ ଅନେକ ବର୍ଷୀୟ ଲୋକମାନଙ୍କୁ ଋଣ ଦେବ, ମାତ୍ର ତୁମ୍ଭେ ଋଣ ନେବ ନାହିଁ।
ଆଉ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ଯେ ଯେ ଆଜ୍ଞା ମାନିବାକୁ ଓ କରିବାକୁ ମୁଁ ଆଜି ତୁମ୍ଭକୁ ଆଦେଶ କରୁଅଛି, ସେସବୁ ଯେବେ ତୁମ୍ଭେ ଶୁଣିବ ଓ ମୁଁ ଆଜି ତୁମ୍ଭମାନଙ୍କୁ ଯେ ଯେ ବାକ୍ୟ ଆଜ୍ଞା କରୁଅଛି, ତୁମ୍ଭେ ତହିଁ ମଧ୍ୟରୁ କୌଣସି ବାକ୍ୟର ଦକ୍ଷିଣରେ କି ବାମରେ ଫେରି ଅନ୍ୟ ଦେବଗଣର ସେବା କରିବା ପାଇଁ ସେମାନଙ୍କର ଅନୁଗାମୀ ନ ହେବ।
ତେବେ ସଦାପ୍ରଭୁ ତୁମ୍ଭକୁ ମସ୍ତକ କରିବେ, ଲାଙ୍ଗୁଡ଼ କରିବେ ନାହିଁ। ତୁମ୍ଭେ କେବଳ ଉପରିସ୍ଥ ହେବ, ପୁଣି ନୀଚସ୍ଥ ହେବ ନାହିଁ।
ଧନ୍ୟବାଦ। ପ୍ରଭୁ ପଠିତ ବାକ୍ୟ ଶ୍ରବଣରେ ଆମ ସମସ୍ତଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ଯୋଉ ରେଫରେନ୍ସ ଦେବି, ପୁଅମାନେ ରେଡି ହେଇଥିବେ, ପଢ଼ିବେ। ମୁଁ ଯେତେବେଳେ ବାକ୍ୟ ପ୍ରଚାର କରୁଥିବା ସମୟରେ ଆଉ ପୁଅମାନେ ବି ଅଛନ୍ତି, ସେମାନେ ବି ପଢ଼ି ସାହାଯ୍ୟ କରିବେ। ମୁଁ ସମସ୍ତଙ୍କୁ ମିଶର ଦେଶରୁ ବାହାରିଲେ ଏବଂ କିଣାନ ଦେଶ ମଧ୍ୟରେ ପ୍ରବେଶ କଲେ। ପ୍ରବେଶ କରିବା ପରେ ପରମେଶ୍ୱର ସେମାନଙ୍କ ନିମନ୍ତେ ଆଶୀର୍ବାଦ ଘୋଷଣା କରୁଅଛନ୍ତି। ଅର୍ଥାତ୍ ସେମାନଙ୍କ ଜୀବନ ମଧ୍ୟରେ ପରମେଶ୍ୱର ବିଭିନ୍ନ ପ୍ରକାର ଆଶୀର୍ବାଦ ସେମାନଙ୍କୁ ଦେଇଛନ୍ତି। ପ୍ରାୟ ମୁଖ୍ୟ ଭାବରେ ନଅ ଗୋଟି ବିଷୟ ସେ ସ୍ଥାନରେ ବର୍ଣ୍ଣନା କରା।